ସବସ୍କ୍ରାଇବ୍ କରନ୍ତୁ ରିତୁ ଟେକ୍ ଟେକ୍ନିକାଲ ଚ୍ୟାନେଲକୁ ଏବଂ ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ। ନମସ୍କାର ଫ୍ରେଣ୍ଡ, ମୁଁ ରିତିକ କୁମାର। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରନ୍ତି ଆଉ ଆପଣ ଆପଣଙ୍କ ବ୍ରାଉଜିଂ କରିବା ପାଇଁ ଅପେରା ମିନି କିମ୍ବା ଗୁଗୁଲ୍ କ୍ରୋମ୍କୁ ୟୁଜ୍ କରିଥାନ୍ତି। ବଟ୍ ଆମ ସୁପ୍ରିମକୋର୍ଟ ବହୁତ ଗୁଡ଼ିକ ୱେବସାଇଟ୍ କିମ୍ବା କି ଟରେଣ୍ଟ କିମ୍ବା ବହୁତ ମୁଭି ଡାଉନଲୋଡ଼ ୱେବସାଇଟ୍ ଜାଗାରେ କି ଆପଣଙ୍କୁ ମୁଭି ହଲ୍ ପ୍ରିଣ୍ଟ ମୁଭି ମିଳିଥାଏ କିମ୍ବା ଯେଉଁଗୁଡ଼ାକ ଲିଗାଲି ରିଲିଜ୍ କରାହେଇନି ଫିଲ୍ମ ଯେତେ ସବୁ, ଆପଣଙ୍କୁ ଯେଉଁ ଇଣ୍ଡିଆରେ ଆପଣ ଯଦି ସେ ୱେବସାଇଟ୍ ଖୋଲିବାକୁ ଚାହିଁବେ, ଦେଖିବେ ତାହା ବ୍ଲକ୍ କରାହେଇଛି। ସେହିପରି ୱେବସାଇଟ୍ ଖୋଲିବା ପାଇଁ ଆଜି ମୁଁ ଏପରି ଗୋଟେ ଆପଣଙ୍କୁ ବ୍ରାଉଜର କହିବି, ଯେଉଁ ବ୍ରାଉଜରରେ ଆପଣଙ୍କୁ ଆମ ଗଭର୍ଣ୍ଣମେଣ୍ଟ ଟୋଟାଲି ଟ୍ରାକ୍ କରିପାରିବନି। ଆପଣ ଯାହା ବି କରନ୍ତୁ, ସେଠି ଆପଣଙ୍କ VPN କିମ୍ବା ଆପଣଙ୍କ IP ଆଡ୍ରେସ୍ କେହି ବି ଜାଣିପାରିବେନି। ତ ଆଉ ଡେରି ନକରି ମୁଁ ଯାରେ ଆଜି ଆପଣଙ୍କୁ ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଇନଷ୍ଟଲ୍ କରିବେ, କେମିତି ସେଇ ବ୍ରାଉଜରଟିକୁ ୟୁଜ୍ କରିବେ। ଆଜ୍ଞା, ସେଟା ପୁରାପୁରି ଲିଗାଲ, ପ୍ଲେ ଷ୍ଟୋରରେ ଆଜ୍ଞା ସେଇ ଆପ୍ଲିକେସନଟି ଆଭେଲେବୁଲ୍ ଅଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ ଆଣ୍ଡ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଅନିଅନ୍ ବ୍ରାଉଜର କିମ୍ବା ଟର୍ ବ୍ରାଉଜର। ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ସେପରି ଆପଣ ଯାଇକି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହିପରି ତାର ଲୋଗୋ। ଆଉ ଏବେ ମୁଁ ଇନଷ୍ଟଲ୍ କରୁଛି। ଦେଖନ୍ତୁ, ଏବେ ମୋର ଇନଷ୍ଟଲ୍ ହେଇଗଲା। ଦେନ୍ ମୁଁ ଫାଷ୍ଟ ଷ୍ଟାର୍ଟରେ କ୍ଲିକ୍ କରିବି। ଦେନ୍ ଅରବୋଟ୍ ଇଜ୍ ଷ୍ଟାର୍ଟିଂ ଲେଖିବ, ଟିକେ ଟାଇମ୍ ନେବ। ଆମେ ସେ ଓକେରେ କ୍ଲିକ୍ କରିବା। ଦେନ୍ ସବୁଠୁ ମଝିରେ ଥିବା ବ୍ରାଉଜ୍, ସେ ବ୍ରାଉଜରେ ଯାଇକି କ୍ଲିକ୍ କରିବା। ଦେନ୍ ଷ୍ଟାଣ୍ଡାର୍ଡ଼ ବ୍ରାଉଜରରେ କ୍ଲିକ୍ କରିବା। ଦେଖନ୍ତୁ, ମୋର କ୍ରୋମ୍ ଖୋଲିଗଲା। ମୋର ଫେସବୁକ୍ଟି ଅଲରେଡ଼ି ଖୋଲା ହେଇଛି, ତ ମୁଁ ଦେଖନ୍ତୁ ଫେସବୁକ୍ ବ୍ରାଉଜିଂ କରିପାରିଲି। ତାପରେ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣ କେମିତି ଦେଖିବେ ଯେ ଆପଣଙ୍କର IP ଆଡ୍ରେସ୍ ଗୁଡ଼ିକ ଚେଞ୍ଜ ହେଲା ନା ନାହିଁ। ଦେଖନ୍ତୁ କିପରି ମୋର IP address change by change। ଦେଖନ୍ତୁ, first IP address, second IP address, ଏଗୁଡ଼ିକ IP ଆଡ୍ରେସ୍ ରେଗୁଲାରଲି ମୋର ଚେଞ୍ଜ ହେଉଛି। ତ ମୋତେ ଟ୍ରାକ୍ କରିବା ଆଜ୍ଞା ଇମ୍ପସିବୁଲ୍ ହିଁ କଥା। ଏହିପରି ଭାବରେ ଆମ ଦେଶରେ ଥିବା ବିଭିନ୍ନ ୱେବସାଇଟ୍କୁ ଆପଣ ୟା ଦ୍ୱାରା ଖୋଲିପାରିବେ, ଆପଣଙ୍କୁ କେହି ବି ଟ୍ରାକ୍ କରିପାରିବେନି ଆଉ ଆରାମସେ ଏଠି ଯାଇକି ଟରେଣ୍ଟରୁ କିଛି ବି ଡାଉନଲୋଡ଼ କିମ୍ବା ଆକ୍ସେସ୍ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ତା କଡ଼ରେ ଥିବା ବେଲ୍ ଆଇକନ୍ ଦବାଇବାରୁ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ନମସ୍କାର।